ବୋମା ଫୋମା ଯେଉଁ ଫୁଟାଯାଏ, ଏଇଟା ମୁଁ ଆକ୍ଚୁଆଲି ଫିଲ୍ମରେ ଦେଖିଥିଲି, ଆଜି ରିଏଲ୍ ଦେଖୁଛି। ଯେଉଁ ଦେଖୁଛନ୍ତି, ଏଇ ଜାଗାଟି ହେଉଛି ଟିପୁ ସୁଲତାନଙ୍କର ଘର ଥିଲା। ହର ମହାଦେବ, ଜୟ ଜଗନ୍ନାଥ। ମୁଁ ଆସି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନର ସମୟ ପୁରା ରାତି ହୋଇଛି। ରାତି ମାନେ ବର୍ତ୍ତମାନର ଟାଇମ୍ ଆପଣମାନଙ୍କୁ ମୁଁ ଥରେ ଟିକେ ଦେଖେଇ ଦେଉଛି। ବର୍ତ୍ତମାନର ଟାଇମ୍ କୁଆଡ଼େ ହେଲା? ଟାଇମ୍ ଯେମିତି ଦେଖିପାରୁଥିବେ, 5ଟା 9 ହେଇଛି। ତ ଆପଣମାନେ ବି ଭାବୁଥିବେ, 5ଟା 9ରେ ମୁଁ ଏତେ ସକାଳୁ କ'ଣ କରିଛି। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଜାଣିଥିଲେ କି ମୁଁ ମୋ ସାଙ୍ଗ ଯେମିତି ରଶ୍ମି ତା ପାଖରେ ଥିଲି ବେଙ୍ଗଲୁରୁ। ମୁଁ ଯେମିତି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଟ୍ରିପ୍ରେ ଥିଲି, ତ ବେଙ୍ଗଲୁରୁ ରାସ୍ତା ଦେଇକି ମୁଁ ମହାରାଷ୍ଟ୍ର ଯିବି ବୋଲି ଆମର ସାଙ୍ଗ ଟିକେ ଦେଖା କରିଥିଲି। ଆଉ ତା ରୁମ୍ର ବି 2-4 ଦିନ ପୁରା ରହିଯାଇଛି। ଆଉ ମୋତେ ମୋ ସାଙ୍ଗ କହିଲା କି ଚାଲ, ଆଜି ତୋତେ ମୁଁ ଗୋଟେ ବେଙ୍ଗଲୁରୁରେ ଏମିତି ଗୋଟେ ପ୍ରସିଦ୍ଧ ଜାଗା ବୁଲେଇ ନେବି, ଯାହାକି ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଜାଣିସାରିଥିବେ। ଆଉ ଡେରି କରିବାନି, ଆମେ କେଉଁଠି ଯାଉଛୁ? ଯାହା ଆପଣମାନେ ଥମ୍ବନେଲ୍ରେ ଦେଖୁଛନ୍ତି ସେଇ ଜାଗାକୁ ଯାଉଛୁ, ମାନେ ନନ୍ଦୀ ହିଲ୍ସ। ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିକି ମୁଁ ସବୁ ଡିଟେଲ୍ସରେ ଜଣେଇବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ନନ୍ଦୀ ହିଲ୍ସ ଆଉ ଆମର ଆଦିୟୋଗୀ ଯିବା ରାସ୍ତାରେ ହିଁ ଅଛି। ନିହାତି ବେଙ୍ଗଲୁରୁରୁ ହେବ ନିହାତି 70 କିଲୋମିଟର, ବେଙ୍ଗଲୁରୁ ସିଟିଠୁ ହେବ 70 କିଲୋମିଟର। ମାନେ କୁହନ୍ତୁ, ଓଡ଼ିଶାରେ ରାତି ଟାଇମ୍ରେ କେତେ ଡିଗ୍ରୀ କ'ଣ ରହିଛି? ବର୍ତ୍ତମାନ ତ ଶୀତ ନେକ୍ସଟ ଲେଭେଲ୍। ମୁଁ ଗୋଟେ ହୁଡ଼ି ପିନ୍ଧିଛି, ଭିତରେ ଗୋଟେ ଡ୍ରେସ୍ ପିନ୍ଧିଛି, ତଥାପି ବହୁତ ଜୋରସେ ମୋତେ ଶୀତ ଲାଗୁଛି। ଡେରି କାହିଁକି? ରେଡ଼ି, ଯିବା ତ?
ଚାଲୋ।
ଚାଲ ଚାଲ। ଆଜି 5ଟା 24ର ଦେଖନ୍ତୁ କେଉଁ ଅନୁସାରେ ଭିଡ଼, କିରେ ବ୍ଲର୍ ହେଇଗଲା। ନେକ୍ସଟ ଲେଭେଲର ଭିଡ଼ ପୁରା। ଆମେ ଏତେ ବେଣୁସୁ ବାହାରିକି ବି ଏତେ ସାରା ଭିଡ଼ର ସମ୍ମୁଖୀନ କରୁଛୁ, ମାନେ ଯେଉଁମାନେ କେତେ ବେଣୁସୁ ବାହାରୁଥିବେ, ରାତି 4ଟା 5ଟା ବେଳୁ ବାହାରୁଥିବେ, ସରି, 4ଟା 5ଟା ବେଳୁ। ଏଇଖିଣା ତ 5ଟା ହେଇଛି। ନିହାତି 2ଟା 2:30 ବେଳେ ବାହାରିଲେ ଜାଗା ପହଞ୍ଚି ପାରିବେ ନା ଠିକ୍ ସେ?
A few moments later.
ମତେ ଲାଗୁଛି ଆଜି ଏ ଭିଡ଼ କମିବନି ଯେ ଏତେ ଅଧଘଣ୍ଟା ହେଲା ଛିଡ଼ା ହେଇଗଲୁଣି, ଭିଡ଼ ଏପର୍ଯ୍ୟନ୍ତ ବି କମୁନାହିଁ। ଜାଗା ପହଞ୍ଚିବା ନାହିଁ। ଘର ବାଡ଼ି ସବୁ ପଶିଗଲେଣି ସାଇଡ଼ରୁ। ଆଉ ଭଗବାନଙ୍କୁ ଡାକୁଛି ଯେମିତି ରାତିଟା ପାହିଯାଉ, ଯାହାକି ଆପଣମାନଙ୍କୁ ଟିକେ ଜଙ୍ଗଲର ଭ୍ୟୁଟା ଦେଖେଇ ପାରିବି, ଯେଉଁ ଘାଟି ଏରିଆ ତା ଭ୍ୟୁଟା ଆପଣମାନଙ୍କୁ ଟିକେ ଦେଖେଇ ପାରିବି। ତ ଏଇଠି ଏମିତିକା ଭିଡ଼ ହେଲେ ରାତି ପାଇଯିବ ମୋତେ ଯାହା ଲାଗୁଛି। ପୁରା ପୁରା ସେପଟ ସାଇଡ଼୍ ପୁରା ଭିଡ଼। ଯଦି ବି କେହି ବେଙ୍ଗଲୁରୁରେ ଯଦି ଆମ ଓଡ଼ିଆ ଲୋକ ରହୁଛନ୍ତି, ଯଦି ବି ଏଇ ଜାଗାକୁ ନିଶ୍ଚିତ ଆସିତେ, ନିହାତି କମେଣ୍ଟରେ ଜଣେଇବେ। ଆଉ ଭୁଲରେ ବି ଯେଉଁମାନେ ବି ଆସିବେ, ଦୟାକରି କେହି କାରରେ ଆସିବେନି, କାରଣ କାରରେ ଆସିକି ମୁଁ ଯଦି ଦେଖିଦେବା ହେଉଛି ବହୁତ ଲୋକ ଫସିକି ଅଛନ୍ତି। ଦେଖନ୍ତୁ, କାରରେ ଆସିକି ମାନେ ଘଣ୍ଟା ଘଣ୍ଟା ଅପେକ୍ଷା, ବେଶୀ ନୁହେଁ କହିତେ ଗଲେ ଆସିଥିବେ ଯଦି 2ଟା ବେଳୁ 3ଟା ଯାଏଁ ପେଟେଇକି ପଡ଼ିଥିବେ। ସରି।
କାର ଏବେ ଛାଡ଼ିବନି।
କାର ଏଇଠୁ ଆଉ ଆଗକୁ ଛାଡ଼ିବେନି ତ?
କାର ଏବେ ଛାଡ଼ିବନି, ଯାଇକି 6:30 ପରେ।
6:30 ପରେ। ସେଥିପାଇଁ 6:30 ଯାଏଁ ଆସିକି ପେଟେଇଛନ୍ତି ଫାଷ୍ଟ ଆମେ ଯିବା ପାଇଁ। ଆଉ ଟିକେ ସେପଟେ ଲକ୍ଷ୍ୟ କରନ୍ତୁ, ତାରାରେ କଣ ଟ୍ରାଫିକ ଦେଖାଯାଉଛି ଭାଇ। ଏ ଭୁଲ ହେଲାରେ ଆସିକି ଏ ଟ୍ରାଫିକ ତ ଆପଣମାନେ ଥରେ ଦେଖନ୍ତୁ, ଏମିତି ଟ୍ରାଫିକ କୋଉଠି ଦେଖିଛନ୍ତି? ଦୟାକରି କମେଣ୍ଟରେ ଜଣେଇବେ। ତ ଫାଇନାଲି ଆମେ ଜେଲରୁ ଟିକେ ମୁକୁଳିଲୁ। ସନରାଇଜଟା ଟିକେ ଜେଲରୁ ମୁକୁଳି ସାରିଲା ପରେ ଦେଖୁଛୁ। ଆଉ କିଛି ସମୟ ଗଲା ପରେ ପୁରା ଟିକେ ଦିନ ହେଲେ ପୁରା ମସ୍ତ ଲାଗିବ ଭ୍ୟୁ। ଭାଇ, ସବୁ ବାଇକ୍, ଆପଣମାନେ କାର ବହୁତ କମ ଦେଖିବାକୁ ପାଇବେ, ଆଗ ପଛ ସବୁ ବାଇକ୍।
କାର ଯଦି ଆସିବା ପାଇଁ ହବ, ତାହେଲେ ରାତି 1ରୁ ଆସିବା ପାଇଁ ପଡିବ କାରକୁ।
ଭାରି ମୁସ୍କିଲ। ଆମ ଗାଡି ବି ବହୁତ କଷ୍ଟ ଉଠିଲା, ଆଉ ଟିକେକୁ ବଳିଆ ବଞ୍ଚିଗଲେ। ଆଉ ବଳିଆର ବାଇକର ସ୍କିଲଟା ବହୁତ ଭଲ ଅଛି। ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟଟା କିରେ? ପହଞ୍ଚିଗଲେ ବୋଧେ। ତ ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ, ଆପଣ ଯେମିତି ଦେଖିଲେ। ଆଉ ଆଗକୁ କ'ଣ ହଉଛି ଦେଖନ୍ତୁ। ଆଉ ଗାଡ଼ିଟା ଚାଲନ୍ତୁ, ଫାଷ୍ଟ ପାର୍କିଂ କରିବା। ଓ ମାଲିକ, କେମିତି ଲାଗିଲା?
ଏଇଠି ଆସିବ ମାନେ ପୁରା ଖତରନାକ ଭାଇ, ଗଲା ପୁରା ମାନେ ଟ୍ରାଫିକ ଆଉ ଏତିକି ପିଲା।
ଭାଇ, ଆମେ ମରୁ ମରୁ ଜାଣିଛୁ ବଞ୍ଚୁଛୁ, ଗାଡ଼ି ଉଠିଲାନି ଟୋଟାଲି, ଗାଡ଼ି ତଳକୁ ଆହୁରି ଖସିବ ବୋଲି ବାହାରିଲା। ଗାଡ଼ିଟା ଉପରକୁ ଉଠେଇ ଦଉନ ନହେଲେ। ଆଉ ଏବେ ଆସିକି ଆମେ ଆମ ଡେଷ୍ଟିନେସନରେ ଯେହେତୁ ଦେଖିପାରିଲେ ପହଞ୍ଚି ଯାଇଛୁ। କି ହେଲା କିରେ? ଆଉ ଯେହେତୁ ଡେଷ୍ଟିନେସନରେ ପହଞ୍ଚିଗଲୁ, ଆମେ ଜାଣିନଥିଲୁ, ଏକ୍ସପେକ୍ଟ ହିଁ ନଥିଲା କି ଏତେ ଭିଡ଼ ହବ। ତମର କ'ଣ ପାଇଁ ମାନେ କ'ଣ ହେଲା ହାଲତ?
ହାଲତ କିଛି ନାହିଁ, ଆସିଲୁ ଠିକ ଅଛି। ଏଭଳିଆ ଭିଡ଼ ନା ଭାଇ, ମୋ ଜୀବନରେ ମୁଁ ଦେଖିନଥିଲି। ମତେ ଲାଗିଲା ଇଲେକ୍ସନ ରାଲି।
ରାଲି। ଆରେ ମୁଁ ବାଇଆ ହେଲି, ମୁଁ କହିଲି କ'ଣ ଏମିତି କ'ଣ ଚାଲିଛି, ମୁଁ କିଛି ବୁଝିପାରୁନି। ଆଉ ଗୋଟେ କଥା କି ଏତେ ଭିଡ଼ ଗୋଟିଏ କାରଣ ପାଇଁ, କାରଣ ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ସବୁ ଅଫିସ ସବୁ ଛୁଟି, ସେଥିପାଇଁ ସବୁ ଲୋକ ଆସୁଛନ୍ତି ବୁଲିବାକୁ। ଆରେ ଆଜି ଆଦିୟୋଗୀ ଯାଇପାରିବେ ନା?
ଆଜି ଯାଇକି ଆଉ କଥା ନୁହଁ, କାଇଁ ଜଣା ପଡୁନି।
ହେଠି ବି ଭିଡ଼ ସେମିତିଆ।
ସେଠି ବି ଆଜି ପ୍ରବଳ ଭିଡ଼ ଥିବ।
ଏବେ ଆପଣମାନେ ଯେମିତି ଦେଖିପାରୁଥିବେ କି ଫ୍ରଣ୍ଟରେ ଅଛି ଯେମିତି ହେଲମେଟ୍ କାଉଣ୍ଟର ଲେଖା ହେଇଛି, ଟିକେଟ୍ କାଉଣ୍ଟର, ଏପଟେ କ'ଣ ଆଇସ୍କ୍ରିମ୍ କ'ଣ ସବୁ ଏମିତି ଲେଖା ହେଇଛି ଦୋକାନ। ଆଉ ଆପଣମାନେ ଯଦି ଆସୁଛନ୍ତି ଜାଣି ରଖନ୍ତୁ କି ହେଲମେଟ୍ ପାଇଁ କେତେ ଟଙ୍କା କ'ଣ ଜାଣିନାହିଁ ପର ପର୍ସନ୍, କିନ୍ତୁ ଯେତିକିବେଳେ ହେଇ ଉପରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସେଇଠି ଟିକେଟ୍ ଦେଖିବେ, ପର ପର୍ସନ୍ ହେଉଛି 20 ଟଙ୍କା, ଆଉ ବାଇକ୍ର ପ୍ରାଇସ୍ ହେଉଛି 50 ଟଙ୍କା। ଆମର ଯେହେତୁ ଦୁଇଟା ବାଇକ୍, ଦୁଇଟା ବାଇକ୍ 100 ଟଙ୍କା, ତା ସହିତ ଆମେ ଆସୁଛୁ କେତେ ଚାରି ଜଣ, ଚାରି ଜଣ ହିସାବ କରିଦିଅନ୍ତୁ। ଆଉ ସେ ଅନୁସାରେ ଯାଇଛି ଆମର ବଳିଆ ଟିକେଟ୍ କାଟତେ। ଏଇଠି ଟିକେଟ୍ କାଉଣ୍ଟର, ବିନା ଟିକେଟ୍ରେ ଆପଣମାନେ ଏଣ୍ଟ୍ରି କରିପାରିବେନି। ଆଉ ବର୍ତ୍ତମାନ ମୁଁ ଯେମିତିକି ଆମେ ଏଇଠି ଠିଆ ହେଇଥିଲୁ ଟିକେଟ୍ କାଉଣ୍ଟର ପାଖରେ, କାହ୍ନାଇ ଯାଇକି କାହ୍ନାଇ କହିଲେ ଆଶିଷ ଗୋଟେ ଜିନିଷ ବଢ଼ିଆ ଜିନିଷ ଦେଖିବା। କ'ଣ କାହ୍ନାଇ ମୋତେ ଡାକିକି ନେଇକି ଆଇଲ?
ଆରେ ଆଜି ପର୍ଯ୍ୟନ୍ତ ବି ଏ ପାଚେରୀର ଅସ୍ତିତ୍ୱ ବଞ୍ଚିକି ଅଛି, ହେଲା କି?
ହଁ।
ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖଉଛି, ଏ ପାଚେରୀଟା 1791 ମସିହାର ହେଲା।
କୋଉଠି?
ଏ ଲେଖା ହେଇଛି ସେଠି ଡିଟେଲ୍ସ, ଆପଣମାନେ ବି ଦେଖିପାରିବେ। ପାଚେରୀଟା ହଉଛି 1791 ମସିହାର।
କ'ଣ ଲେଖା ହେଇଛି? 10 ଅକ୍ଟୋବର 1791।
ହଁ, 10 ଅକ୍ଟୋବର 1791 ମସିହାର ପାଚେରୀଟା ଯୋଉ
ପାଚେରୀ ନା ପୁରା କିଲାଟା ତିଆରି ହେଇଥିଲା କି?
ଏ ପାଚେରୀର ବେସ୍ଟା ବୋଧେ ଏଇଠୁ ଷ୍ଟାର୍ଟ ହେଇଥିଲା ଆଉ।
ଭାଇ, 1791, ତମେ ବଞ୍ଚିଥିଲ?
1791 ମସିହା ମୁଁ ଦେଖିନି କେବେ ହେଇଥିଲା କଣ।
ତୁ ଜନ୍ମ ହେଇଥିଲୁ? ଆଉ ତୁ ତ ତାହେଲେ ମହାତ୍ମା ଗାନ୍ଧୀ ଦେଖିଥିବୁ। ଆଉ
चुप कर बे कुत्ते।
ଦେଖିପାରୁଥିବେ କେତେଟା ଆମର ଭ୍ୟୁ ପଏଣ୍ଟ ଅଛି, ସେଗୁଡ଼ା ସବୁ ଲେଖା ହେଇଛି କେତେଟାରେ ଟୋଟାଲି। ଆମ ଟିକେଟ ବର୍ତ୍ତମାନ ଦେଖାଯାଉଛି। ଚାଲ,
ଏପଟେ ଗଲି।
ଏଣ୍ଟ୍ରି ହେଇଗଲା। ଆଉ ବର୍ତ୍ତମାନ ତା ମେନ୍ ଏଇଟା ଗେଟ୍ଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତା ଏଣ୍ଟ୍ରାନ୍ସ ପଏଣ୍ଟଟା। ସେଠି ହେଉଛି ଗାଡ଼ି ଫାଡ଼ି ଆସିସାରିଲା ପରେ ଏଇଠି ସବୁ ପାର୍କିଂ ହବ। ଆଉ ଚାଲ, ଆପଣମାନେ ଏଇଟା ଯେମିତି ଗୋଟେ ଦେଖିପାରୁଥିବେ, ଏଇଟା କ'ଣଟା ଇଏ? ଏ ଭାଇରେ, ଗୁଳି ଫୁଳି ଅଛି ନା କ'ଣ? ଏଇଟା କ'ଣଟା କାହ୍ନାଇ?
ତୋପଟା ବା।
ଏ କ'ଣଟା?
ଏଇଟା ତୋପଟା।
ତୋପ ମାନେ?
ବହୁତ ଏଇଟା ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ଏଇଟା ଖଣ୍ଡେ ରେଞ୍ଜ ଆର ଯିବ।
ସେଇଟା ପଚାରିଛି।
ବୋମା ଫୋମା ପୁରିଆକି ଫୁଟିଆ।
ଆଉ ସେଇଟା ପଚାରିଛି। ତ ଏଇଟା ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର କାହ୍ନାଇ କହିଲେ କି ଏଇଟା ତୋପ କ'ଣ ଗୋଟେ କହିଲେ, ଯେଉଁ ବୋମା ଫୋମା ଯେଉଁ ଫୁଟାଯାଏ। ଏଇଟା ମୁଁ ଆକ୍ଚୁଆଲି ଫିଲ୍ମରେ ଦେଖିଥିଲି, ଆଜି ରିଏଲ୍ ଦେଖୁଛି। ଆପଣ ଯେମିତି ଦେଖିପାରୁଥିବେ ପୁରା କାଠର ଗେଟ୍ ପୁରା କରାଯାଇଛି। ଆଉ ଏଇଟା ଗୋଟେ ପ୍ରକାର କହିତେ ଗଲେ ରାଜପ୍ରସାଦ।
ଡ୍ରୋନ୍ ନେଇକି ଆସିଥିଲା, ସେ କୁହନ୍ତୁ ଡ୍ରୋନ୍ ଆଲାଉ ନାହିଁ।
नहीं, हमारे पास तो बाइक है ना, इसीलिए बोल रहे
नहीं, लिखित काउंटर है ना, लिखित काउंटर मेरे को
हैं। नहीं उड़ाएंगे।
ऊपर ना तो सीज करेगा। ಓಕೆ ಸರ್, ಡ್ರೋನ್ ಇದೆ ಹೇಳ್ತಾ ಇದ್ರೆ ಕೇಳ್ತಾ ಇಲ್ಲ ಅವರು।
सर, ड्रोन हम नहीं उड़ाएंगे।
नहीं उड़ाएंगे ना?
सर, नहीं उड़ाएंगे।
बाइक है ना, इसीलिए बोल रहे।
आपको लॉकर फैसिलिटी हाँ, ठीक है।
लॉकर फैसिलिटी है ना?
कुछ नहीं होगा ना हमारा ड्रोन को? कुछ नहीं होगा ना? ठीक है सर।
एयरपोर्ट से स्ट्रिक्ट ऑर्डर है।
ओ ठीक है, ठीक है सर, thank you sir, ठीक है।
ମାନେ ଡ୍ରୋନ୍ ଟୋଟାଲି ଆଲାଉ ନାହିଁ, କହିଲେ କି ସିଜ୍ ଫିଜ୍ କରିବେ ବୋଲି, ମୁଁ ସେଥିପାଇଁ ରିସ୍କ ବି ନେଲିନି। ଟୋଟାଲି ଆମର ଯେଉଁଠି ଡ୍ରୋନ୍ ଯେଉଁଠି ସେଠି ଆଗରେ ଲଗେଜ ଫଗେଜ ରଖୁଛନ୍ତି, ସେଇଠି ରଖିଦେଇକି ଆମେ ପଳେଇ ଆସିବୁ। ଆଉ ଚାଲ, ହଉ ଚାଲ, ସବୁ ଜିନିଷ କ୍ଲିୟର ହେଲା। ଆଉ ବର୍ତ୍ତମାନ ପୁଣି ଆଉ ଥରେ ଏଣ୍ଟ୍ରି କଲୁ।
ସେଫ୍ରେ ଥୋଇଲ ତ?
ସେଫ୍ର କ'ଣ, ତାଙ୍କୁ ତ ଦେଲି, ସେ ଯାଇ ରଖିବେ। ଆଉ ଆମେ କ'ଣ, ମୁଁ କ'ଣ ନେଇକି ଥୋଇଦେବି ନା କ'ଣ? ଆଉ ହଁ, ହେଲମେଟ୍ ଷ୍ଟାଣ୍ଡର 20 ଟଙ୍କାଟା ନେଲେ। ଆଉ ଯେମିତି ଦେଖିପାରୁଥିବେ ପୁଣି ରାଜପ୍ରସାଦ ଆମେ ଏଣ୍ଟ୍ରି କଲୁ। ଆଉ ଏଇ ସାଇଡ଼୍ଟା ଦେଖିପାରୁଥିବେ, ସନରାଇଜ୍ ଭ୍ୟୁ ପଏଣ୍ଟକୁ ଯିବା ପାଇଁ ଏଇପଟେ ରାସ୍ତା ଅଛି, ଆମେ ବି ଏଇପଟେ ଯିବା।
ଚଲୋ। ମତେ ଲାଗୁଛି କୋଉ ଫରେଷ୍ଟ ଏରିଆରେ ପଶିଗଲି ରେ। ଓ ଭାଇ, ଯେମିତି ଏଇଟା ଯେମିତି ଦେଖିପାରୁଥିବେ, ଏଇ ଯୋଉ ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟଟା, ଆଉ ଏଇଟା ବି ହଉଛି ସେଇ ଏଣ୍ଟ୍ରି ପଏଣ୍ଟ। ଆଉ ଏଇ ଜାଗାଟି ହେଉଛି 1100 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏଇ ଜାଗାଟି ମାନେ ପରିଚିତ ହୋଇକି ଆସିଛି। ମାନେ କୋଉ ମସିହାରୁ କିଛି ଠିକ୍ ଠିକଣା ନାହିଁ, କିନ୍ତୁ ପରିଚିତ ଅଛି। ମୁଁ ଯେତିକି ଡିଟେଲ୍ ଜାଣିଛି ଆପଣମାନଙ୍କୁ କହୁଛି। ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ ମାରିପାରିବେ। ମୁଁ ଯେତିକି ବି ଜାଣିଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଜାଣି ରଖନ୍ତୁ କି ଏଇ ଯେଉଁ ଆମର ଯେଉଁ ନନ୍ଦୀ ହିଲ୍ କି ଇଂରେଜମାନେ ଆକ୍ରମଣ ବି କରିଥିଲେ ଏଇ ନନ୍ଦୀ ହିଲ୍ କି, ଯାହାକି ସେଥିପାଇଁ ଇଂରେଜମାନେ ଏଇଟାକୁ ପୁରା ଶାସନ ବି କରୁଥିଲେ। ତ ସେଥିପାଇଁ ଯେମିତି ଦେଖିପାରୁଥିବେ, ଯେଉଁ ଗୋଟେ ଗୋଟେ ସାଇଡ଼୍ରେ ଯେଉଁ ଏଇଟା ଯେଉଁ ଫାଙ୍କା ରଙ୍ଗ ଅଛି, ଆପଣମାନଙ୍କୁ ମେ ବି ଲାଗୁଥିବ ଏଇଟା ଗୋଟେ ଭ୍ୟୁ ପଏଣ୍ଟ, କିନ୍ତୁ ଏଇ ଜାଗାରେ କିନ୍ତୁ ପୁରାତନ ମୁଁ ଯେତିକି ଭିଡ଼ିଓ ଦେଖିଛି, ଏଇ ଜାଗାରେ ପୁରାତନ ଏଇଠି ବନ୍ଧୁକ ଫନ୍ଧୁକ ରଖିକି ଫ୍ରଣ୍ଟରୁ ଯେଉଁମାନେ ବି ଆସୁଛନ୍ତି, ଏଇଟା ହେଲା ଆକ୍ରମଣ କରିବା ପାଇଁ ତାଙ୍କ ପଏଣ୍ଟ ଗୋଟେ ଗୋଟେ। ଏଠି ଗୋଟେ ସେମିତି ଦେଖିବେ, ସେପଟ ସାଇଡ଼୍ରେ ବି ଦେଖିପାରୁଥିବେ ଗୋଟେ ଗୋଟେ ପଏଣ୍ଟ ଅଛି ସବୁ ଜାଗାରେ। କାହିଁକି ଏଇ ପଏଣ୍ଟଟା ରହିଛି, ଆପଣମାନେ ମୁଁ ଠିକ୍ କହିଛି ଭୁଲ କହିଛି ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ସିଧା ଛଡ଼େଇକି ନେଇଯିବେ, ବ୍ଲଗ ସିଧା ଛାଡ଼ିଯିବ।
ଇଏ ବାପ ମା, ସିଏ ତା ଛୁଆ।
ଆରେ ସେ ଆଙ୍କୁ କେହି ଖାଇବା ପାଇଁ ଦେବେନି ବୋଲି ମନା କରୁଛନ୍ତି ସେମାନେ। କିଏ କଣ ଦେବେ ନା ସେ ସେମିତି
ପୁରା ଶାନ୍ତଶିଷ୍ଟ, ପୁରା ଶାନ୍ତଶିଷ୍ଟ, କିଛି ଜାଣିନାହାନ୍ତି। ଏଙ୍କ ସହିତ ଭୁଲ ଛେଡ଼କାଟି କରିବେନି, ଖାଇଯିବ କନବାଟିଆ।
हक दिया, हक दिया अब तक।
ଏ ଭାଇ, ଆଉ ଆପଣମାନଙ୍କୁ ଆଗକୁ ଗଲେ ଦେଖାହବ ଟିପୁ ଡ୍ରପ୍ ଯେଉଁ ଲେଖା ହେଇଛି। ଏଇ ଜାଗାଟି ଆପଣମାନଙ୍କୁ ମୁଁ କହି ରଖୁଛି କି ଏଇ ଯେଉଁ ଆପଣମାନେ ଯେଉଁ ନନ୍ଦୀ ହିଲ୍ ଯେଉଁ ଦେଖୁଛନ୍ତି, ଏଇ ଜାଗାଟି ହେଉଛି ଟିପୁ ସୁଲତାନଙ୍କର ଘର ଥିଲା, ଯାହାକି ଟିପୁ ସୁଲତାନ ଏଇଠି ବାସ କରୁଥିଲେ। ଆଉ ଏଇଠି ଯେଉଁ ଟିପୁ ସୁଲତାନର ଡ୍ରପ୍ ଯେଉଁ ମାନେ ପୁରୁଣା ଯେଉଁ ଟିପୁ ସୁଲତାନ ଏଇଠି ଯେଉଁ ବାସ କରୁଥିଲେ, ଯେଉଁମାନେ ବି କିଛି ଅପରାଧ କରୁଥିଲେ ତାଙ୍କୁ ଗୋଟେ ପାହାଡ଼ ଉପରୁ ତଳକୁ ଖସେଇ ଦେଉଥିଲେ, ଯାହାକି ତାଙ୍କୁ ବହୁତ ମାନେ କଷ୍ଟଦାୟକର ମରଣଟା ହେଉଥିଲା। ତ ସେଥିପାଇଁ ଏଇ ଜାଗାଟିର ନାଁ ଆଗକୁ କିଛି ଦିଆଯାଇଛି ଟିପୁ କ'ଣ ଟିପୁ ଡ୍ରପ୍ ପଏଣ୍ଟ। ଆଉ ଆପଣମାନେ ଯଦି ଜାଣିଥିଲେନି ଯଦି ଟିପୁ ସୁଲତାନ କିଏ, ଟିପୁ ସୁଲତାନ ଆପଣମାନେ ଯେମିତିକି ପୂର୍ବରୁ ଇତିହାସରେ ପଢ଼ିଥିବେ, ଟିପୁ ସୁଲତାନ ବହୁତ ବଡ଼ ଗୋଟେ ରାଜା ଥିଲେ, ଯିଏକି ମୁସଲମାନ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ଆଉ ସିଏ ଏଇ ମାନେ ଏଇ ଟୋଟାଲି ପ୍ରସାଦ ଯେଉଁ ଗୋଟେ ବଡ଼ ଯେଉଁ କିଲ୍ଲା ରଙ୍ଗ ହେଇଛି, ତ ଏଇ କିଲ୍ଲାରେ ସେ ରାଜା ଥିଲେ। ଯେହେତୁ ସେ ରାଜା ଥିଲେ, ଏଠିକି ସେ କ'ଣ ନା ଗ୍ରୀଷ୍ମ ଋତୁରେ ଏଇଠିକି ଆସନ୍ତି ବୁଲିବା ପାଇଁ। ଆଉ କିଛି ଏଇ ଜାଗାରେ ହିଁ ତାଙ୍କର ମରଣ ବି ହେଇଯାଇଥିଲା। ଆପଣଙ୍କୁ ଏଇ ପାହାଡ଼ ଉପରେ ଯେମିତିକି ଷ୍ଟାର୍ଟିଂ ମୁଁ ମ୍ୟାପ୍ ଦେଖେଇଥିଲି, ଆପଣମାନେ ହିସାବ କରନ୍ତୁ ସେ ପୋଜ୍ କରିକି ସେ ଭିଡ଼ିଓଟାକୁ, 20ଟା ପାଖାପାଖି ପଏଣ୍ଟ ଅଛି ଏଇ ପାହାଡ଼ ଉପରେ। ଆଉ ଆପଣମାନେ ବୁଲିକି ସାରି ପାଇଲେ ହେଲା, ଆମେ ଯେତିକିଟା ପାରିବୁ ସେତିକିଟା ବୁଲିବୁ। ଆଉ ତ ଆପଣମାନେ ଯେମିତିକି ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଏଇଠି ଲେଖା ହେଇଛି ଡ୍ରପ୍ ପଏଣ୍ଟ। ଏଇ ଯେଉଁ ପାହାଡ଼ଟି ଆପଣମାନେ ଦେଖୁଥିବେ, ଏଇ ପାହାଡ଼ ଉପରୁ ଟିପୁ ସୁଲତାନ ଲୋକମାନଙ୍କୁ ଯେଉଁମାନେ ବି ଅପରାଧ କରୁଥିଲେ ତଳକୁ ଫିଙ୍ଗି ଦେଉଥିଲେ। ଆଉ ତାଙ୍କ ଘର ଯେମିତି ତାଙ୍କ ପ୍ରସାଦଟା ଯେଉଁଠି ଟିପୁ ସୁଲତାନ ଲଜ୍ ଯେଉଁ ଲେଖା ହେଇଛି, ସେଇଟା ହେଉଛି ତାଙ୍କ ପ୍ରସାଦ। ଆଉ କିଛି ଏତିକି ଏରିଆରେ ଟିପୁ ସୁଲତାନ ତାଙ୍କର କବ୍ଜା ଥିଲା, ତ ସେଇ ଅନୁସାରେ ମ୍ୟାପ୍ କରାଯାଇଛି। ଏଣ୍ଟ୍ରି ପଏଣ୍ଟ ଆପଣମାନଙ୍କୁ ଯେମିତିକି ଏଇଠି ଦେଖେଇଥିଲି। ଗୋଟେ ପଥରକୁ ଖୋଳା ହେଇ କେମିତି ପାହାଚ କରାହେଇଛି ଦେଖନ୍ତୁ। ଆଉ ସେଠି ଭଗବାନ ଯେମିତି ଅଛନ୍ତି ସେଇ ଜାଗାରେ ଦେଖିପାରୁଥିବେ। ଏଠି ଯେମିତି ଦେଖିପାରୁଥିବେ ସିଧା ପ୍ରଭୁ ନନ୍ଦୀ ଏଇଠି ବସୁଛନ୍ତି, ତା ସହିତ ଏଠି ଗଣପତି ବାପା ବସୁଛନ୍ତି ଏଇଠି। ଭାଇ, ଦେଖିକି ବହୁତ ବଢ଼ିଆ ଲାଗୁଛି ମନ୍ଦିର। ଯୋଗାନନ୍ଦେଶ୍ୱର ସ୍ୱାମୀ ଟେମ୍ପଲ ଏଇଟା ଯେମିତି ଦେଖିପାରୁଥିବେ, ତା ଏଣ୍ଟରଟା ହେଉଛି, ସରି ଏଇଟା ଏଣ୍ଟ୍ରିଟା କି ବ୍ୟାକ୍ ସାଇଡ଼ଟା ମୁଁ ଜାଣିନାହିଁ, ଲୋକମାନେ ତ ବାହାରୁଛନ୍ତି, ଦେଖିତେ ପଡ଼ିବ। ଆଉ ଆପଣମାନେ ଥରେ ଏଇ ପିଲରଟିକୁ ଦେଖନ୍ତୁ, ପୁରା ଗୋଟେ ପୁରା ପଥରକୁ ତାକୁ କାଟିକି ଡିଜାଇନ କରାହେଇଛି। ଆପଣମାନଙ୍କୁ ଏଇ ଭ୍ୟୁ ଦେଖିକି କେମିତି କ'ଣ ଲାଗୁଛି? ନିହାତି ଆପଣମାନଙ୍କୁ ଲାଗୁଥିବ ମାନେ ପୁରା କୁହୁଡ଼ି ଭରା। ଆକ୍ଚୁଆଲି ଏଇଟା ଆପଣମାନେ ଯେଉଁ କୁହୁଡ଼ି ରୂପରେ ଦେଖୁଛନ୍ତି, ଏ ହେଉଛି ବାଦଲ। ଆଉ ଏଇ ଯେଉଁ ଦେଖୁଛନ୍ତି ଧଳା ଧଳା, ଏଗୁଡ଼ା ସବୁ ବାଦଲ ଯେଉଁ ଦେଖିପାରୁଥିବେ। ଆଉ ବାଦଲ ଉପରେ ଆମେ ଅଛୁ। ଆଉ ଟିକେ ଜଷ୍ଟ ଉପରକୁ ଯିବେ, ପୁରା ବାଦଲ ଆପଣମାନଙ୍କୁ ଦେଖାହବ, କିନ୍ତୁ ୟା ଉପରକୁ ଯିବା ପାଇଁ ଆଉ ଜାଗା ହିଁ ନାହିଁ। କିଛି ଏମିତି ରହିଛି ଏଠି ଟାୱାରଟା ବୋଧେ, ତ ସାର୍ ଟାୱାର କାମ ଦେଉନି, ଟାୱାର କାମ ଦେଉଥିଲେ ଏଠି ନେଟୱାର୍କ ଟୋଟାଲି ଆସୁନି। ଆଉ କିଛି ଏମିତି ଅଛି ଭ୍ୟୁ ପଏଣ୍ଟଟା, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଆପଣମାନଙ୍କୁ ମୁଁ ବୁଲେଇ ନେବି, ଯେଉଁ ଟିପୁଙ୍କର ଡ୍ରପ୍ ପଏଣ୍ଟ ଅଛି ସେଇ ଜାଗାକୁ କିଛି ବୁଲେଇ ନେବି, ତା ସହିତ ମନ୍ଦିର ବି ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
କରିସାରିଲା ପରେ ଦେଖିବା କେମିତି କ'ଣ ମନ୍ଦିର ଭିତରେ ସବୁ ବନା ହେଇଛି। ଆଉ ଏବେ ଦେଖନ୍ତୁ, ଯେଉଁ ପୂର୍ବ ଯୁଗରେ ଯେଉଁ ଦେଖନ୍ତୁ ପଥରକୁ ନେଇକି ଯେଉଁ ଘର କରାହେଇଛି, ଘର ଭିତରେ ଦେଖନ୍ତୁ କିଛି ଏମିତିଆ। ଘର ଭିତରକୁ ତ ଯାଇ ହେବନି। ଭିତରେ ଦେଖନ୍ତୁ କେମିତିଆ କ'ଣ ପୂର୍ବ ଯୁଗରେ। ଏଇ ହେଉଛି ରୁମ୍ ଗୁଡ଼ାକ। ବର୍ତ୍ତମାନ ଆମେ ଦୁଇ ଭାଇ ଯାଇଥିଲୁ ମନ୍ଦିର। ମନ୍ଦିର ଭିତରୁ ବୁଲି ବାଲିକି ଆଇଲୁ। ନନ୍ଦୀ ହିଲ୍ସ କ'ଣ ପାଇଁ ଏ ଜାଗାଟିର ନାଁ ଦିଆହେଇଛି, ମୁଁ ଯେତିକି ଭିତରେ ଯେଉଁ ଥିଲେ ଯେଉଁ ଲୋକମାନେ, ତାଙ୍କଠୁ ପଚାରିଲି। ଭିତରକୁ ତ କ୍ୟାମେରା ଟୋଟାଲି ଆଲାଉ ହିଁ ନାହିଁ। ଆଉ ଯଦି ବି ଭିତରେ ମୋବାଇଲ ଫୋବାଇଲ ଯଦି ଧରା ପଡ଼ିଲେ ଫାଇନ୍ ବି ଦେବେ। ମୋର ଯେମିତି ଡ୍ରୋନ୍ ଜବତ କରିନେଲେ। ଆଉ ମୁଁ ବି ଭାବିଥିଲି ସତରେ ଡ୍ରୋନ୍ ନେଇକି ସିଜ୍ କରିଦେବେ ବୋଲି। ତମେ ଭାବିଥିଲ କି?
ଡ୍ରୋନ୍ କହିଲେ ସିଜ୍ କରିଦେବ।
ତ ସେଇଟା ଯାହା ହଉ, ଭଗବାନଙ୍କ ଦୟାରେ ତ କିଛି ହେଲା ନାହିଁ। ଆଉ ଭିତରେ ବି ସେମିତିଆ କ୍ୟାମେରା ଆଲାଉ ନାହିଁ। ଭିତରେ ଗୋଟେ ସୁନ୍ଦର କୁଣ୍ଡଟେ ଅଛି, ଯାହାକି ଟିପୁ ସୁଲତାନଙ୍କ ଗଲା ପରେ ଏଇ ମନ୍ଦିରଟି ତିଆରି କରାଯାଇଥିଲା। ଆଉ ଏଇ ମନ୍ଦିର ଭିତରେ ଭଗବାନ ଶିବ ଆଉ ପାର୍ବତୀ ଏଇ ଜାଗାରେ ପୂଜା ପାଉଛନ୍ତି। ଆଉ ଏଇ ଜାଗାଟିର ନାଁ ନନ୍ଦୀ ହିଲ୍ ଏଥିପାଇଁ ଦିଆଯାଇଛି, ଆପଣମାନେ କେତେବେଳେ ଆକାଶ ମାର୍ଗରୁ କେତେବେଳେ ଏଇ ପାହାଡ଼ଟିକୁ ଦେଖିବେ କିମ୍ବା ଦୂରରୁ ଆସୁଥିବେ ଯେତିକିବେଳେ ଏଇ ପାହାଡ଼ଟିକୁ କେତେବେଳେ ଲକ୍ଷ୍ୟ କରିବେ, ପାହାଡ଼ଟି ସତେ ଷଣ୍ଢ ଯେମିତି ଜଣେ ମାନେ ଯେମିତି ଶୋଇଛି ବସିଛି ଯେଉଁ ଭଳିଆ ପୁରା ସେମିତି ଆପଣଙ୍କୁ ପୁରା ଦେଖାହେବ। ସେଥିପାଇଁ ଏ ଜାଗାଟିର ନାଁ ନନ୍ଦୀ ହିଲ୍ସ ଦିଆଯାଇଛି। ଆଉ ଏଠି ବହୁତ ସାରା ଆମର ହିନ୍ଦୁ ଭାଇମାନେ ବି ଆସନ୍ତି, ମୁସଲିମ ଭାଇମାନେ ବି ଆସନ୍ତି ଆଉ ବହୁତ ଏନ୍ଜୟ ବି କରନ୍ତି। ଏଇଟା ହେଉଛି ଆମର ଇଣ୍ଡିଆର ସବୁଠାରୁ ବେଷ୍ଟ ଭ୍ୟୁ ପଏଣ୍ଟ ସନରାଇଜ୍। ଆଉ ଏହା ବି ମାନ୍ୟତା ବି ପାଇଛି। ଆପଣମାନେ ଯାଇ ଗୁଗୁଲ କ୍ରୋମ୍ରୁ ସର୍ଚ୍ଚ ମାରିକି ଜାଣିପାରିବେ କି ଆଉ ଏହା ହେଉଛି ଇଣ୍ଡିଆର ବେଷ୍ଟ ସନରାଇଜ୍ ଆଉ ସନସେଟ୍ର ଭ୍ୟୁ ପଏଣ୍ଟର ମାନ୍ୟତା ପାଇଛି। ଏଇ ଜାଗାକୁ ବହୁତ ସାରା ପର୍ଯ୍ୟଟକ ବି ଆସନ୍ତି, ଯେମିତିକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିତେ ପାଇଲେ। ଆଉ ବର୍ତ୍ତମାନ ଆମେ ଯାଉଥିଲୁ କେଉଁଠିକି? ଆମର ଯେମିତି ଟିପୁ ଡ୍ରପ୍ ପଏଣ୍ଟକୁ ଯାଉଥିଲୁ, କିନ୍ତୁ ଡ୍ରପ୍ ପଏଣ୍ଟ ଯିବା ଭିତରେ ଆମେ କହିଲୁ ମନ୍ଦିର ଦର୍ଶନ କରିଦେଇ ପଳେଇବା। ଦର୍ଶନ କରିକି ଆସିକି ଏଇଠି ବସିଛୁ ଦି ଭାଇ, ଆଉ ଯେମିତି ଦେଖିପାରୁଥିବେ। ଆଉ ତମକୁ କେମିତି କ'ଣ ଲାଗୁଛି ଆସିକି?
ଗୋଟେ ଭଲ ଶିବ ଟେମ୍ପଲଟେ ଅଛି। ତାପରେ ଦୁଇରେ ଆପଣ ଗୋଟେ ପର୍ବତ ଉପରକୁ ଆସିବେ, ତାର ଥଣ୍ଡା ପବନ ଟିକେ ଆପଣ ନେବେ।
ଆରେ ମୁଁ ଆଉ ଗୋଟେ କଥା ବୁଝି, ଏଇଟା କେତେ ଉଞ୍ଚା ଉପରେ ତମେ ଗୋଟେ କହିଥିଲ ମତେ, ମୁଁ ଭୁଲି ଯାଇଛି, ଅଡିଏନ୍ସ ମାନଙ୍କୁ କହିଦେ।
ଏଇଟା ପାଖାପାଖି 1800ରୁ 2500 ଭିତରେ, 2400 ଭିତରେ ହବ।
ଫୁଟ ତ?
ଉପରେ, ହଁ।
ହଁ, ତ ଯେମିତି ଭାଇ ଆମର କହିଲେ।
ଏଇଟା ଆପଣ ଯଦି ଆସିବେ ନା, ଏଠି ଟିପୁ ସୁଲତାନଙ୍କର ବହୁତ ନିଶାନୀ ଆପଣ ପାଇବେ। ଟିପୁ ସୁଲତାନର
ଟିକେ କିଛି ଟିପୁ ସୁଲତାନ ବିଷୟରେ ଟିକେ କୁହ।
ଟିପୁ ସୁଲତାନଙ୍କ ବିଷୟରେ, ସେ ତ ଗୋଟେ ବହୁତ ବଡ଼ ରାଜା ଥିଲେ, ଯୋଉଟା ଆମର ମୁସଲମାନ ସେ ରାଜା ବଂଶରୁ ସେ ମାନେ ବିଲଙ୍ଗ କରୁଥିଲେ।
ବିଲଙ୍ଗ କରୁଥିଲେ। ମୁଁ ବି କହିଛି ଏସବୁ ଅଡିଏନ୍ସ ମାନଙ୍କୁ।
ଏଇ ଜିନିଷକୁ ଯଦି ଆମେ ଏଠି ବି କିଛି ଇଏ ନାହିଁ, ସେ ବରଂ ତାଙ୍କ ଯୋଉ ଡ୍ରପ୍ ଆଉଟ୍ ପଏଣ୍ଟ, ସେ ଯୋଉଠି ରହୁଥିଲେ, ସେ ଜାଗାରେ ବହୁତ ସାରା
ତାଙ୍କ ରାଜପ୍ରସାଦ ବି ଅଛି।
ହଁ, ତ ସେ ଜାଗାରେ କହିଲେ ସେଠି ଆମେ ତ ସୁନ୍ଦର ଲାଗିବ କଥା।
ହଁ, ଆଉ ଯେମିତିକି ଆମର କାହ୍ନା ଯେମିତି ସବୁ କହିଲେ, ବର୍ତ୍ତମାନ କିଛି ସମୟ ରେଷ୍ଟ ନେଉଥିଲୁ ଛାଇ ମୂଳରେ, ବହୁତ ଜୋରସେ ଥଣ୍ଡା ଲାଗୁଛି। ଚାଲନ୍ତୁ ଖରାକୁ ଯିବା, ଖରାକୁ ଯିବା। ଆମର ରଶ୍ମି ଆଙ୍କି ବି ସେଇଠି ବସିଛନ୍ତି ବଳିଆ, ଆଉ ସେ ସେଇଠି ବସିଛି ଯେଉଁଠି ଟିପୁ ଡ୍ରପ୍ ପଏଣ୍ଟ, ମାନେ ଯେଉଁଠି ଏଠି ଆପଣମାନଙ୍କୁ ଯେମିତି ପୂର୍ବରୁ କହିଥିଲି, ଏଠି ଗୋଟେ ଚାଲିଛି ଆଗରୁ ଯେଉଁ ଶାସନଟି ଚାଲୁଥିଲା, ଯିଏ ବି ଅପରାଧ କରିବ ତାଙ୍କୁ ମାନେ ଏମିତି ମରଣରେ ମାରିବେ ଯିଏକି ଆଉ କେଉଁମାନେ ଅପରାଧ କରିବା ପାଇଁ ଡରିବେ। ତ ସେଥିପାଇଁ ସେଇଟାକୁ ଟିପୁ ଡ୍ରପ୍ ପଏଣ୍ଟ ବୋଲି କୁହନ୍ତି। ଚାଲନ୍ତୁ ସେ ଜାଗାକୁ ଯିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କି ଏଇ ଯେଉଁ ଟିପୁଙ୍କର ଯେଉଁ ଡ୍ରପ୍ ପଏଣ୍ଟଟା ଥିଲା, ଯାହାକି ଆପଣମାନେ ଫ୍ରଣ୍ଟରେ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଫଟୋ ବି ଉଠାଉଛନ୍ତି। ଏଇଟା ହେଉଛି ସେଇ ଡ୍ରପ୍ ପଏଣ୍ଟ, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଏଇଠି କ'ଣ କରୁଥିଲେ ନା, ଏଇ ଜାଗାକୁ ଆଣିକି ସିଧା ତଳକୁ ଫିଙ୍ଗି ଦେଉଥିଲେ। ଏଇଠି ଆପଣମାନେ ଦେଖନ୍ତୁ କେତେ ଖାଲ, କେତେ ଗଭୀର ଅଛି ଭାଇ। ଏଇଠି କହିତେ ଗଲେ ବହୁତ ବଡ଼ ମାନେ ହଣ୍ଟେଡ୍ ପ୍ଲେସ୍ ବି ଏଇଟା ହବ। ଆଶା କରୁଛି ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେଇଥିବି ଏଇ ଭିଡ଼ିଓରେ, କାରଣ ଆପଣମାନଙ୍କର ଏଠି ବି ଡିମାଣ୍ଡ ବହୁତ ଥିଲା କି ଭାଇ, ଯେଉଁ ଜାଗାକୁ ଯାଉଛ ସେ ଜାଗା ବିଷୟରେ କିଛି ଇନଫର୍ମେସନ୍ ଜିନିଷ କୁହ। କାରଣ ଯେଉଁମାନେ ବି ଆସିବେ, ସେଇମାନେ ବି ଟିକେ ଇଚ୍ଛୁକ ହେବେ ଏଇ ଜାଗା ବିଷୟକୁ। ହଁ, ସତରେ କ'ଣ ଟିପୁ ସୁଲତାନ ଆସିଥିଲେ? ସତରେ କ'ଣ ଏମିତି ଏମିତି କ'ଣ ଘଟଣା ହେଇଥିଲା? ସେଇ ଜାଗା ଗଲେ ଆଉ ଟିକେ ଇଣ୍ଟରେଷ୍ଟଟା ବଢ଼ିବ। ତ ନିହାତି ମୁଁ ଯାହା ବି ଜାଣିଛି, ଯାହା ବି କିଛି ଶିଖୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଜାଣିନାହିଁ ଏଇ ଜିନିଷ କେତେ ଦୂର ସତ, କେତେ ଦୂର ମିଛ। ମୁଁ ଯେତିକି ଜାଣିଛି, ଯେତିକି ମୋର ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କୁ ସେୟାର କରୁଛି। ଯେଉଁ ଆପଣମାନେ ଯେଉଁ ରେଲିଂ ଯେଉଁ ଦେଖିପାରୁଥିବେ, ଯେଉଁ ଗ୍ରିଲ୍ର କ'ଣ ଯେଉଁ ବାଡ଼ା ହେଇଛି, ତ ସେଥିପାଇଁ ଏଇ ଜାଗାକୁ ପୁରା ଗ୍ରିଲ୍ ଆବଦ୍ଧ କରାଯାଇଛି। ଆଉ ଯେଉଁମାନେ ବି ପର୍ଯ୍ୟଟକମାନେ ବୁଲିବା ପାଇଁ ଆସୁଛନ୍ତି, ମେ ବି କେହି ସୁସାଇଡ଼ ନ କରନ୍ତୁ, ତ ସେଥିପାଇଁ କିଛି ଏମିତିକା କରାହେଇଛି। ପ୍ରତ୍ୟେକ ପାହାଡ଼ ଉପରେ ଯେମିତିକି ଆସିଲେ ରେଟ୍ ପଡ଼ିଯାଏ, ଏଠି ବି ସେମିତି ପାହାଡ଼ ଉପରକୁ ସବୁ ଜିନିଷ ଆସିଛି। ପେଢ଼ା ଗୋଟା କେତେ? 100 ଟଙ୍କା ପାଖାପାଖି। ଆଉ ଏଠି ଆମ୍ବ। ଆମ୍ବ ପ୍ଲେଟ୍। ହଁ, ପୁରା ଫୁଲ ଦବ, ଗୋଟା ହିସାବ। ଏଠି ଅନାତି ବଡ଼ ସାନ ନେଇ କଥାବାର୍ତ୍ତା।
ମିଠା ନା ଖଟା ନା କଣ କେମିତିଆ?
ପିଜୁଳିଟା ଖଟା ଲାଗେ କିଅ?
ପିଜୁଳି ଖଟା ବି ଲାଗେ ରେ।
ପାଣି ପିଆ ଲାଗେ। ଆପଣମାନେ ଯଦି ଉପରକୁ ଆସିବା ପାଇଁ ଚାହୁଁଛନ୍ତି, ଯଦି ବି ଚାଲିକି ନ ଆସିବେ, ଆପଣମାନଙ୍କୁ ଯେମିତି ଦେଖିପାରିବେ ଗଭର୍ଣ୍ଣମେଣ୍ଟ ବସ୍ ଅଛି। ବସ୍ ଦ୍ୱାରା ଆପଣମାନେ ଆସିପାରିବେ ଆରାମସେ। ଆଉ ବାକି ଉପରକୁ ପ୍ଲାଷ୍ଟିକ୍ ଜରି ଫରି କିଛି ଆଲାଉ ନାହିଁ। ଯାହା ଉପରେ ଯାହା ବିକ୍ରି ହେବ, ଆପଣମାନେ ସେଇଆକୁ କିଣିକି ଚଳେଇବେ। ଏଠି ଯେମିତି ପାଣି ବୋଟଲ ବିକ୍ରି ହେଉଛି, ଏପଟେ ଖାଇବା ପିଇବା ଯାହା ବି କିଛି ଅଛି ବିକ୍ରି ହେଉଛି। ଏଇ ଦ୍ୱାରା ହିଁ ଚଳେଇବେ, ନହେଲେ ଆଉ କିଛି ତଳୁ ଉପରକୁ ଆଣିପାରିବେନି ଜିନିଷ, ଖାଇବା ଜିନିଷ। ଆପଣମାନେ ଯେମିତି ଦେଖିଥିବେ କି କେଦାରନାଥରେ ଯେମିତି ମାନେ ମିନିଟ୍ ମିନିଟ୍ ମୌସୁମୀ ଚେଞ୍ଜ ହୁଏ, ଏଠି ବି ସେଇଠି ଦେଖନ୍ତୁ, ସାଙ୍ଗେ କୁହୁଡ଼ି ପଳେଇ ଆଇଲା। ଆଉ ବର୍ତ୍ତମାନ ଆମେ ବାଦଲ ଉପରେ ଏଇଖିଣା ଚଢ଼ିଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ସେଇ ଭିଉଟି ଦେଖାଉଛି। ତ ବର୍ତ୍ତମାନ ପୁରା କୁହୁଡ଼ି କୋଉଟା ପଳେଇ ଆଇଲାଣି। ଆଉ ଏଇ ଜାଗାଟାକୁ ଏତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରୁଛନ୍ତି କି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କରୁଛନ୍ତି ସବୁ କିଛି। ଆଉ ଏଇ ଯେଉଁ ଆପଣମାନେ ରାଜପ୍ରସାଦଟି ଦେଖିପାରୁଥିବେ, କେଉଁ ଅମଳରୁ ବନା ହେଇଛି ରାଜପ୍ରସାଦଟି। ଏଇ ଯେଉଁ ଆପଣମାନେ ଯେଉଁ ପ୍ରାସାଦଟି ଦେଖୁଛନ୍ତି, ଇଏ ହେଉଛି 1791 ମସିହାର। ଏଇଟାକୁ ମାନେ ମୁଁ ଯେତିକି ଜାଣିଛି, 1791 ମସିହାର ଏଇ ଜାଗାଟି ପ୍ରସିଦ୍ଧ, ମାନେ ପ୍ରସିଦ୍ଧ ମାନ୍ୟତା ପାଇଥିଲା। ଆଉ ଯେମିତି ଦେଖିପାରୁଥିବେ, କେଉଁ ପୁରୁଣା କାଳର ଘର, ଆଉ ତାକୁ ପଥର ପଥର ଦେଇକି କେମିତି ବନା ହେଇଛି। ହଉ ଚାଲନ୍ତୁ, ସେପଟେ ତ ହୁଇସିଲ୍ ମାରିକି ଡାକିଲେଣି, କହିଲେଣି ସେତିକି ବୁଲାବୁଲି, ଏବେ ଚାଲ। ତାଙ୍କ ଯେହେତୁ ରୁଲ୍ ରେଗୁଲେସନ୍ ରହିଛି, ସିଏ କ'ଣ କରୁଛନ୍ତି ନା ତାଙ୍କ ଇଚ୍ଛା ଯେତିକି ହେଉଛି ସେତିକି କାଟି ଦେଉଛନ୍ତି, ସେତିକି ଭର୍ତ୍ତି କରିଦେଉଛନ୍ତି, ମନ ଇଚ୍ଛା କାମ। ଆଉ ହଉ, ୟା ଭିତରୁ ଏଣ୍ଟ୍ରି ନାହିଁ। ଓହୋ, ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ଗୋଟେ ବଡ଼ ପୋଖରୀ ଅଛି। ଏଇଟା ହେଉଛି ରାଜାଙ୍କର, ଏଇ ଯେଉଁ ଗ୍ରୀନ୍ କଲର୍ ଦେଖିପାରୁଥିବେ, ଆରପଟ ହେଉଛି ରାଜାଙ୍କର ତାଙ୍କ ଘରଟା। ଏଇ ସାଇଡ଼ରେ ତାଙ୍କର ଗାଧୋଇବା ପାଇଁ କିଛି ଏମିତି ବନାଯାଇ। ଯେମିତି ଦେଖିପାରୁଥିବେ କେତେ ବଡ଼ କୁଣ୍ଡ। ଆଉ ଏখাନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ସବୁ ଛଡ଼ା ହେଇଛି। ସେଠି ଗୋଟେ ରେଡ୍ କଲର୍ ମାଛଟେ ଦେଖିପାରୁଥିବେ ନା, କିନ୍ତୁ ଅଳିଆ କରିଦେଇଛନ୍ତି ସବୁ। ମାଛ କଚିମ ବି ଅଛନ୍ତି। ଏଣେ ମାଛ ସବୁ ଛାଡ଼ିକି ଜାଗାଟାକୁ ଭଲ କରିଛନ୍ତି, କିନ୍ତୁ ଶିଉଳି ଲାଗିକି ଅଳିଆ ହେଇଯାଇଛି ପୁରା ଜାଗାଟା। ତ ବର୍ତ୍ତମାନ କାହ୍ନାଇ କୋଉଠି ହଜିଯାଇଛୁ, କାହ୍ନାଇକି ଟୋଟାଲି ପାଉନୁ। ବର୍ତ୍ତମାନ ଆମେ ତ ଏଇ ଗାଡ଼ି ପାଖାପାଖିରେ ଅଛୁ, କିନ୍ତୁ କାହ୍ନାଇ ମିଳିନାହାନ୍ତି। ବଳିଆ ହାଇ ସେଇ ଜାଗାରେ, ହାଇ ସେଇଠି ଦେଖନ୍ତୁ ହେଲମେଟ୍ ପିନ୍ଧି ବଳିଆ, କିନ୍ତୁ କାହ୍ନାଇ ମିଳୁନାହାନ୍ତି। କାହ୍ନାଇ କୁଆଡ଼େ ଗଲେ? ବର୍ତ୍ତମାନ ତ ଆପଣମାନେ ସବୁ ତ ଦେଖିଲେ କେମିତି କ'ଣ ଆମର ଯେଉଁ ନନ୍ଦୀ ହିଲ୍ସର ଏକ୍ସପ୍ଲୋର କଲୁ, ଆଉ ନନ୍ଦୀ ହିଲ୍ସ ଷ୍ଟୋରି ବିଷୟରେ ଯାହା ବି କିଛି ଅଛି ଆପଣମାନଙ୍କୁ କହିଲୁ। ଆଉ ବାକି ଆମେ ଭାବିଥିଲୁ ଆଦିୟୋଗୀ ଯିବା ପାଇଁ। ବର୍ତ୍ତମାନ ଟାଇମ୍ କେତେ ହେଲାଣି ଟିକେ ବଳିଆ ଦେଖେଇଲୁ। ତ ବର୍ତ୍ତମାନର ଟାଇମ୍ ଯେମିତି ଦେଖିପାରୁଥିବେ 10ଟା 44 ହେଲାଣି, ଅଲମୋଷ୍ଟ 11ଟା ପାଖାପାଖି ହେଲାଣି। ଏଇଠୁ ଆହୁରି ନନ୍ଦୀ ହିଲ୍ସ ନିହାତି 40-50 କିଲୋମିଟର। ସେଠି ଆହୁରି ହଁ, ଏଇଠୁ ଆହୁରି ଆଦିୟୋଗୀ 40-50 କିଲୋମିଟର, ନିହାତି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଯାଇକି ଫେରିଲା ବେଳକୁ ମୋତେ ଲାଗୁଛି ମେ ବି ସନ୍ଧ୍ୟା ହେଇଯିବ। ତ ସେଟାର କିଛି କଥା ନାହିଁ। ତ ଭାବିଥିଲି, ମୋର ବହୁତ ଇଚ୍ଛା ଥିଲା ଆଦିୟୋଗୀ ଯାଇତେ, ନନ୍ଦୀ ହିଲ୍ସ ଯାଇକି ନ ଯାଏ ଆଦିୟୋଗୀ ଯାଇତେ ବହୁତ ଇଚ୍ଛା ଥିଲା। କିନ୍ତୁ କ'ଣ କରିବି, ଏତେ ଜୋରସେ ଏଠି ଟାୟାର୍ଡ଼ ହେଇଛୁ ନା ପାହାଡ଼ ଚଢ଼ି ଚଢ଼ି, ଆଉ ଇଚ୍ଛା ହେଉନି ଯାଇତେ। କ'ଣ କରିବୁ କ'ଣ ନାହିଁ, କିଛି ମୁଣ୍ଡ ମାନେ ବୁଦ୍ଧି ପଶୁନି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଯଦି ଆମେ ଆଦିୟୋଗୀ ଗଲୁ, ଆପଣମାନେ ଦେଖିବାକୁ ପାଇବେ। ନହେଲେ ନେକ୍ସଟ ଭିଡ଼ିଓରେ ଆପଣ ଯାହା ଆସିବ ଆପଣମାନେ ଦେଖିବାକୁ ପାଇବେ। ଆଉ ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଇନଫର୍ମେସନ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ନନ୍ଦୀ ହିଲ୍ସ ଆପଣଙ୍କୁ ଭଲ ଲାଗିଥିବ। ଆଉ କେଉଁ କେଉଁମାନେ ବେଙ୍ଗଲୁରୁରୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣାଇଦେବେ, କାରଣ ଆମେ ଓଡ଼ିଶାବାସୀ ଯେଉଁଠି ପାରେ ସେଇଠି ଆମେ ମ୍ୟାନେଜ୍ କରି ରହିପାରିବା। ବେଙ୍ଗଲୁରୁରେ ବି ବହୁତ ସାରା ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି। ତ ଦୟାକରି ଟିକେ କମେଣ୍ଟରେ ଟିକେ ନିଶ୍ଚୟ ଜଣାଇବେ। ଏଇ ଜାଗାକୁ ଆସିକି ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି କିଛି ଜିନିଷ ସେୟାର କଲି, ବହୁତ ବି ଭଲ ଲାଗିଲା। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।